Are you ready?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳୀପୂଜାର ମେଳାରେ। ମେନ୍ ଗେଟ୍ ଆମେ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ସୁନ୍ଦର ଟୟ, ଦୋକାନ ବଜାର ସବୁ ବହୁତ ସାରା ବସିଛି, ପ୍ରବଳ ଭିଡ଼। ବର୍ଷରେ ଥରେ ଏଇ କାଳୀପୂଜା ଆମର ବହୁତ ବଢ଼ିଆ ଭାବରେ ଉତ୍ସବ ହୁଏ।
ଭୋଗ ଦେବା ଜାଗାରୁ ଭୋଗ ଆଣି ପାଇଯାଆନ୍ତୁ। ଅନ୍ନପୂର୍ଣ୍ଣା ପ୍ରସାଦ ବିତରଣ କରାଯାଉଛି।
ବହୁତ ବଢ଼ିଆ ଲାଗୁଛି ମେଳା, ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ହୁଏ। ଆଜି ବି ବହୁତ ଦେଖୁଥିବେ କେମିତି ଭିଡ଼, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆସନ୍ତୁ ସମସ୍ତେ ବୁଲିବେ।
ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ବିତରଣ କରାଯାଉଛି।
ବଢ଼ିଆ ଲାଗୁଛି, ବହୁତ ଭିଡ଼। ଆଉ ଦୋକାନ ବଜାର ଆପଣମାନେ ଦେଖୁଛନ୍ତି, ଏତେ ଦୋକାନ ବଜାର ଯେ କହିବି ହେବନି। ଆପଣମାନେ ଖାଲି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜିନିଷ ସବୁ ଆସିଛି, ହେଲେ ଭିଡ଼ ପ୍ରବଳ, ବହୁତ ବଢ଼ିଆ, ବହୁତ ଭିଡ଼। ଆଉ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କୁ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ମେଳା ବୁଲିବା, ଦୋଳି ଟିକେ ମାନେ ପୁଅ ବସିବେ ଆଉ ମଜା ନିଅନ୍ତୁ କାଳୀ ପୂଜାର।
ମାତ୍ର 30 ଟଙ୍କାରେ ଚିପ୍ସର ନିଅନ୍ତୁ, ମାତ୍ର 30 ଟଙ୍କାରେ ଷ୍ଟିଲ୍ ନଡ଼ିଆ କୋରା ନିଅନ୍ତୁ, ମାତ୍ର 30 ଟଙ୍କାରେ ଡାଲି ଘୋଟା ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। କାକୁଡ଼ି ଛଡ଼ା ନିଅନ୍ତୁ। ସେଇ ଜିନିଷ ଆମରି ଏଇ ମା ଅନ୍ନପୂର୍ଣ୍ଣା।
ହ୍ୟାଲୋ, এই যে ବୁଲେଟ ବାଲା ଖେଲା, ବୁଲେଟ ବାଲା ଖେଲା। ହଁ, ଛୁଟେ ଆସୁ, ଛୁଟେ ଆସୁ। ହଁ, ଏଇଟା ଆସୁ ଭାଇନା, ଟିକେ ଟିକେ ଛୁଟେ ଆସୁ। ଛୋଟ ଛୋଟ ପିଲା ବାଚ୍ଚା ଟିକେ ଲାଗିବ ନା ବିଗର ସାଙ୍ଗେ ମାଛାନି। राजा महाराजा वाला गाड़ी चलेगा, बुलेट गाड़ी, बुलेट गाड़ी है ना। अरे बाबा, बुलेट गाड़ी दुटो मारुति कार, दुखाना मारुति कार, हाँ, डबल डबल मारुति कार।
ହାତ କାଢ଼, ହାତ କାଢ଼।
मानो या ना मानो, ये सच है। ହଁ ଆଜ୍ଞା, କମ୍ପାନୀ ଦରକାର, କମ୍ପାନୀ ଦିଏ ଆଜ୍ଞା। ଇଏ ହେଲା ମା ଅନ୍ନପୂର୍ଣ୍ଣା ହରିସାଲ ଧମାକା। Welcome to, welcome to, welcome to. ପିଲାମାନଙ୍କର ଖେଳନା ନିଅ, ମାତ୍ର 30 ଟଙ୍କାରେ। କଣ
ହଁ।
ମାତ୍ର 30 ଟଙ୍କାରେ। ହେଲିକପ୍ଟର ବି ଆମେ ଦଉଛୁ ମାତ୍ର 30 ଟଙ୍କାରେ। ମୋଟର ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ। ସ୍କୁଟି ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ। ବାଇକ୍ ନିଅନ୍ତୁ, ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ, ସୁଜୁକି ବାଇକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। କାର ନିଅନ୍ତୁ ଆଜ୍ଞା, ଖେଳଣା କାର ନିଅନ୍ତୁ ମାତ୍ର 30 ଟଙ୍କାରେ। ହକି ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବଡ଼ ପେନ୍ ଗାଡ଼ି ନିଅନ୍ତୁ।
ବାବା, ହିଙ୍ଗୁ ଗୋଲି ଗ୍ୟାସ୍ ଫ୍ୟାସ୍ ପାଇଁ।
हमारे पास आइए, जहां हर एक माल 20 रुपए में मिल रहा है। जी हाँ, तो सोचा विचारी ना कीजिए, दूर खड़ा होकर ना।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଜିନିଷ, ସବୁ ପ୍ରକାର କଷ୍ଟଲି।
ଆଉ ମେଳାର ସାଇଡ଼୍ ପଟରେ ଦୋକାନ ଭାଇଙ୍କର।
ଭାଇ କହିଲେ, ଆଜ୍ଞା କହିଲେ, ଲଭଲି ବାବୁ କହିଲେ, କିନ୍ତୁ ମୁଁ କେବେ ହେଲେ ଅର୍ଥକୁ ଓଜନ କରେନି। ସେଇଥିପାଇଁ ଦୌଡ଼ି ଆସିଛି ମଞ୍ଚକୁ ଯେ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ଆଗାମୀ ଦିନରେ ଯେତେବେଳେ ମହୋତ୍ସବ ହେବ, ମଞ୍ଚସ୍ଥ କରିବୁ ଲଭଲି ବାବୁଙ୍କର ସୁନ୍ଦର ପ୍ରଯୋଜନାରେ ଆଉ ଗୋଟିଏ ଗାଁ, ଯୋଉଟାକି ଆପଣଙ୍କୁ ହୃଦୟକୁ ସ୍ପର୍ଶୀ କରିବ। ଗୀତ ଚାଲିଛି, ତେଣୁ ମୁଁ ବିଶେଷ କିଛି କହୁନି। ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନପତ୍ର ଅଛି, ଯାହାକି ଲଭଲି ଭାଇ ମୋତେ କହିଲେ ସମସ୍ତଙ୍କ ପାଇଁ ମାନପତ୍ର ଅଛି। ତେଣୁ ମୁଁ କାର୍ଯ୍ୟକ୍ରମ ଆଗକୁ ନେଉଛି, କାହିଁକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ, ଯେହେତୁ ମୁଁ ଆପଣଙ୍କର ଗୋଟେ ପିଲା। ଆଉ ଏଇ ଯେତିକି କଳାକାର ଅଛନ୍ତି କେନ୍ଦୁଝର ଜିଲ୍ଲାରେ, ତାଙ୍କୁ ମଧ୍ୟ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଯେ ମୁଁ ଏତେ ବାଟ ଯାଇନି, ଆହୁରି ମୋତେ କିଛି ଶିଖିବାର ଅଛି।
ବାବା, କେମିତି ଲାଗିଲା କହିଦିଅ। ଆଁ, ଡର ମାଇଲା ନାହିଁ? ଭଲ ଲାଗିଲା ପୁରା ସୁପର। ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଭିଡ଼ିଓ ତ ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍ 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 ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କାଳୀପୂଜାର ମେଳା କେମିତି ଲାଗିଛି। କେନ୍ଦୁଝର ଆମର ପ୍ରସିଦ୍ଧ ଆଉ ବହୁତ ବଡ଼ ମେଳା। ଜୟ ଜଗନ୍ନାଥ।